ଚାଲ ପାଖରୁ। ଆଉ ପୁରେଇଦା ଡବାରେ, ତାପରେ ଲୋକ ଦେଖିବେ।
ରାସ୍ତାକୁ ନେଇ।
ସମସ୍ତ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଲା, ଯେଉଁଟାକି ବିଜୁପୁର ଗ୍ରାମରୁ, ଯେଉଁଟାକି ବଡ଼ମ୍ବା ବଙ୍ଗଳାମୁଣ୍ଡିଆ ତଳେ ଯେଉଁ ଅଛି ବିଜୁପୁର ଗ୍ରାମ, ଆମ ଘରଠୁ ପ୍ରାୟ 4-5 କିଲୋମିଟର ଦୂରରେ ହେବ। ତ ଆପଣ ଦେଖିପାରୁଥିବେ ସାପଟିକି, ତାକୁ ଧରିକି ପଳେଇ ଆସୁଛି, ପୁରା ରାଗିକି ନିଆଁ। ଆପଣମାନେ ଆଗ ଭିଡ଼ିଓଟି ଦେଖନ୍ତୁ କେମିତି କ'ଣ ରେସ୍କ୍ୟୁ ହେଲା। ଓହୋ, କୋଉଠି ଆଜ୍ଞା ସାପ? ଉଠିବୁ, ଶିଳଟା ଅଛି ଏଇ ତଳେ ତ।
ହଁ, ଭିତର ପଟକୁ ନୁହଁ, ବାଡ଼।
ଓହୋ, ହଁ, ଆରାମସେ ଏଇଠି ଶୋଇଛନ୍ତି ଆଉ ଗୁରେଇ ଗାରେଇ ହେଇକି। ଆଉ ଏଇ ପୁରା ସାପ ଦେଖି ଛାନିଆ।
ଯାଉନାହାନ୍ତି ପାଖକୁ।
ତ ଆପଣମାନେ ଦେଖିପାରୁଥିବେ ସାପଟି ଆରାମସେ ଶିଳ ପଛ ଘରେ ଗୁରେଇ ଗାରେଇ ହେଇକି ଶୋଇଛି। ତ ସାପଟି ସେଇପଟୁ ଆସିକି ଘରେ ତାଙ୍କର ପଶୁଥିଲା, ଇଏ ଯେମିତି ଦେଖିଦେଇଛନ୍ତି ତ ସାପଟି ଯାଇକି ସେଇଠି ପଶିଗଲା ଶିଳ ପଛ ଘରେ, ନହେଲେ ଘର ଭିତରେ ପଶି ଯାଇଥାନ୍ତା। ଭାଗ୍ୟ ଭଲ କାହାର କିଛି କ୍ଷତି ହେଇନି। ତ ଏଇଟା ହେଉଛି ଗୋଟେ ନାଗ ସାପ, ଆପଣ ଦେଖିପାରୁଥିବେ। ତ ପୁରା ଆରାମସେ ସେଇ ଘରେ ଅଛି। ତ ଆପଣ ଦେଖିପାରୁଥିବେ ସେ କେମିତି ଫଣା ଟେକୁଛି। ତ ନାଗ ସାପ ଅଛି, ବହୁତ ବିଷାକ୍ତ ସାପ, ଭାଗ୍ୟ ଭଲ କାହାର କିଛି କ୍ଷତି ହେଇନି। ଚାଲନ୍ତୁ ତାକୁ ଭଲ ଭାବରେ ରେସ୍କ୍ୟୁ କରିଦେବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଏତେ ଜୋର ଉଠୁଛି ଦେଖୁନ, ଠିଆ ହେଇ ପଡ଼ିବ ନାଗୁରେ। ଏଇଠିକି ଆସୁନ ଦେଖିବ।
ତ ଆପଣମାନେ ଦେଖିପାରୁଥିବେ ସାପଟି ଆରାମସେ ଗୁରେଇ ଗାରେଇ ଶୋଇଥିଲା। ମୁଁ ଯେମିତି ତା ସାଙ୍ଗେ ଲାଗିଲି ତ ସେ ଫଣା ଉଠିକି କେମିତି ସେ ଫଣା ଟେକି ଛିଡ଼ା ହେଇ ପଡ଼ିଲାଣି। ତ ନାଗ ସାପ ଯେତେବେଳେ ଡରିଯାଏ ସେମିତି ଫଣା ଉଠିକି ଛିଡ଼ା ହେଇ ପଡ଼େ, ଆମକୁ ଡରାଇବାକୁ ଚେଷ୍ଟା କରେ କି ମୋ ପାଖକୁ କେହି ଆସନି, ମୁଁ ତୁମର କ୍ଷତି କରିପାରିବି। ତ ଇଏ ସେମିତି କରୁଛି। ଚାଲ ପାଖରୁ ମୁଁ ଇଆଡ଼େ ନେଇକି ନା ଏଇଟା ପୁରେଇ ଦେବା। ପୁରେଇ ଦେଲେ ତମ ଦେଖା ଯେତେ ପୁରା ରାଗି ତାଉରିକି ଅଛି।
ଏଟା ଘରେ କଣ ଥିଲା?
ଏଟାରେ।
ଖଟା ନା ଫଟା?
ରଖିଦେଲୁ।
ପ୍ରଭୁ ନାଗ ଦେବତା, ଆଜି ନାଗ ଦେବତାଙ୍କର
ଗନ୍ଧ ତ ପ୍ରବଳ ଜୋରେ। ତ ଆପଣମାନେ ଦେଖିପାରୁଥିବେ ସାପଟିକି। ତ ଆକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ। ଆ ନାଗ ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ଯେତେକ ସବୁ ନାଁ ଅଛି ଏଇ ସାପଟିର, ସବୁ କେଳାମାନେ ମନ ଇଚ୍ଛା ନାଁ ଦେଇ ଦେଇଛନ୍ତି। ତ ଏଇ ଗୋଟିଏ ସାପ ତାର ଅନେକ ନାଁ। ଆ ପଛକରେ ୟୁ ଟାଇପ୍ର ଗୋଟେ ଚିହ୍ନ ଅଛି, ତ ଜାଣିବ ସେଇଟା ହେଉଛି ନାଗ ସାପ। ଆଉ ଯାହା ପଛକରେ ଗୋଟେ ଓ ଟାଇପ୍ର ଚିହ୍ନ ଥିବ, ଏଇଟା ହେଉଛି ତମ୍ପ ସାପ। ତ ଆପଣ ଦେଖିପାରୁଥିବେ କେମିତି ସେ ଫଣା ଟେକିକି ଅଛି। ତ ତାକୁ ମୁଁ ଗୋଟେ ଡବାରେ ପ୍ୟାକିଂ କରିଦେବି। ତ ଆ ଭିତରେ ରହୁଛି ନ୍ୟୁରୋଟକ୍ସିକ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ଯେତେବେଳେ ଯାହାକୁ କାମୁଡ଼ୁଛି ତ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣିଗାଡ଼ି ଆଦୌ ପଡ଼ିବେନି। ତ ମୁଁ ତାକୁ ଡବାରେ ପ୍ୟାକିଂ କରିକି ଜଙ୍ଗଲରେ ନେଇ ଛାଡ଼ିଦେବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଆସୁନାରି।
ନାଇଁ, ରାହୁଲ ଘରଠୁ ଏଇଟା ଛୋଟିଆ ଟିକେ ନା?
ହଁ,
ସେଦିନ ବଡଟେ ନେଇଥିଲ।
ଛୋଟିଆଟେ ଯେ ରାଗି ପୁରା ନିଆଁ।
ହଁ, ଛୋଟ ସାପର ବେଶୀ ବିଷ ଟାଣ ପରା।
ରାଗୁଆ ନାଗ।
ମାରୁଛି ଦେଖିବା ଆଗ।
ଆରାମସେ ଶୋଇଥିଲା କି ନାଇଁ? ତା ସାଙ୍ଗେ ଲାଗିଲେ ବୋଲି ସେ ଏମିତି ଫଣା ଦେଇକି
ହେ ପ୍ରଭୁ, ସେ ଏକୁଟିଆ ଅଛି, ତାକୁ କାହିଁକି ଦେଖାଦେଲ?
ଆଉ ପୁରେଇ ଡବାରେ, ତାପରେ ଲୋକ ଦେଖିବେ।
ରାସ୍ତାକୁ ନେଇ।
ଡବାରେ ପୁରେଇ ଦିଅ।
ତମେ ଚାଲ ଏଠୁ।
ଡରୁଛି ସେ ଆଇଛନ୍ତି
ବାବାରେ, କି ସୁ ସୁ ହଉଛି।
ଏଟା ପୁରା ଛୋଟ।
ଛୋଟ ହବ। ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ନା କଣ? ଦାଗ ଗୋଟେ ହେଇଯାଇଛି, ପଛ ଗୋଟେ ନାଲି।
ଦାଗ ହେଇଛି ଏଟା ତ ଲାଟ୍ରିନ୍ କରିବା, ଝାଡ଼ା ବସିବା।
ଏଇ ମଝି ମାନଙ୍କରେ, ମଝି ମାନଙ୍କରେ।
ସେ ବାହାରକୁ ଆଉଛି, ଭିତରକୁ ଯାଉନି।
ହାତଟା ଗ୍ୟାସ୍ ହଉଛି ତ ବାହାରକୁ ପଳେଇ ଯାଉଛି।
କାହିଁ ତ ଧରିକି ନହେଲା ସରି ହବନି।
ନାଇଁ ନାଇଁ, ଡବାରେ ଭରି ଭରି ନେଇଯିବାଟା ଭଲ।
ବସିଗଲି।
ହଁ, ଧୀରେ ଧୀରେ ଧୀରେ। ଓହୋ, ପ୍ରଭୁ, ଯାଅ ଯାଅ ଯାଅ। ଏ ଭିଡିଓ ନାଇଁ ନାଇଁ, ଆଗକୁ ପଳେଇ ଆସିବ।
ଇଆଡ଼େ ଦେଖନ୍ତୁ, ତାଇଁକି ପଳେଇଛନ୍ତି। ଇଆଡ଼େ ଗୋଟେ। ଇଆଡ଼େ ଆସିଲେ ଏଇଠି ଅଛି।
ଏବେ ଆଙ୍କ ଘରୁ ଆସିକି ଗୋଟେ ଧରିକି ନେଇଛ ତ, ଏ ଆଲିଆ ଘରୁ।
କାହା ଘରୁ?
ଆଲିଆଙ୍କ ଘରୁ ଏବେ ଯୋଉ ଇଏ ହଁ।
ବାଟ ମୁହଁରୁ? ଆରେ ରାତି 3ଟାରେ ଆସିଥିଲି ନା।
ହଁ, ମୋ ଝିଅ କହୁଥିଲା। ମୋ ଝିଅ ତମ ସାଙ୍ଗ କି କଣ, ସେ ଫୋନ କରିକି ଆମକୁ ଜଣେଇଲା, ଆମେ ଜାଣିନଥିଲୁ।
କିଏ କହିବ?
ତ୍ରିବେଣୀ। ସେ କହିଲା ତାଙ୍କ ଘରୁ ସାପ ବାହାରିଥିଲା, ନେଇକି ଯାଇଛନ୍ତି।
ସକ୍ସେସଫୁଲ।
ଏ କିରଣ, ଆଉ ଶୋଇବୁନି।
ଭାଇ, ଭିଡ଼ିଓଟା ଟିକେ ଦବ ହେଲା, ମୋ ମମିକୁ ଛାଡ଼ି।
ତ ଆପଣମାନେ ଭିଡ଼ିଓରେ ଦେଖିଲେ ସାପଟି କେମିତି ରେସ୍କ୍ୟୁ କରାଗଲା। ତାଙ୍କ ଗୋଟେ ଶିଳ ଥୁଆ ହେଇଥିଲା ଘର ଭିତରେ, ତ ଘର ବାହାରେ ଶିଳଟି ଥୁଆ ହେଇଥିଲା। ତ ତା ପଛରେ ଯାଇକି ଆରାମସେ ପୁରା ସାପଟି ଲୁଚିକି ଥିଲା। ତ ମୁଁ ଯେମିତି ପାଖକୁ ଯାଇକି ଟିକେ ତା ସାଙ୍ଗେ ଲାଗାଲାଗି କଲି, ସେ ଫଣା ଉଠିକି ପୁରା ନିଆଁ ହେଇକି ଥିଲା। ତ ସେଇଠି ମୁଁ ତାକୁ ଡବାରେ ପ୍ୟାକିଂ କରିଦେଲି, ବାହାରକୁ ଆଣିଲିନି, କାରଣ କନ୍ଧିଟା ରାସ୍ତାଟା। ମୁଁ ସେଇଠି ଆରାମସେ ଡବାରେ ପ୍ୟାକିଂ କରିକି ତାକୁ ଜଙ୍ଗଲରୁ ଧରିକି ପଳେଇ ଆସିଛି। ଏଇଟା ହେଉଛି ଗୋଟେ ନାଗ ସାପ, ବହୁତ ବିଷାକ୍ତ ସାପ ନାଗ ସାପ ହୋଇଥାଏ। ତ ଚାଲନ୍ତୁ ତାକୁ ରିଲିଜ୍ କରିଦେବା, ଆଉ ଡେରି କରିବାନି। ସାପ ରାଗିକି ପୁରା ଫଁ ଫଁ। ଯା। ଆପଣ ଦେଖିପାରୁଥିବେ, ପୁରା ଆରାମସେ ଫଣା ଟେକି ଟେକି ଯାଉଛନ୍ତି ସାର୍। ଜୁମ୍ କର। ହଁ, ହଁ, ରେଡ଼ି, ଆସ। ତ ଆପଣମାନେ ଦେଖିଲେ ସାପଟି ସେଇ ଆଡ଼କୁ ପଳେଇଲା ପୁରା। ତ ଧୀରେ ଧୀରେ ପୁରା ଯାଉଛି ନାଗ ସାପ ଯେହେତୁ, ପୁରା ଧୀରେ ଧୀରେ ସେ ଯାଉଛି ଆରାମସେ ଜଙ୍ଗଲରେ। ତାକୁ ଏଇଠି ଛାଡ଼ି ଦେଇକି ବହୁତ ଖୁସି ଲାଗୁଛି। ତ ଯେଉଁଠି ସାପଟା ଧରିଲୁ, ଭଉଣୀ ପୁରା ଡରିକି ଭୟଭୀତ ହେଇଯାଇଥିଲେ, ତାଙ୍କ ପରିବାର ଲୋକ ଭୟଭୀତ ହେଇକି ଥିଲେ। ତ ଯାହା ହଉ, ଭଲ ଭାବରେ ରେସ୍କ୍ୟୁ ହେଇଗଲା, ସାପର କିଛି କ୍ଷତି ନାହିଁ। ତ ଏଇଟା ହେଉଛି ଗୋଟେ ନାଗ ସାପ। ତ ଆପଣମାନେ ଏଇ ସାପ ଯେତେବେଳେ ଘରେ ରହୁଛନ୍ତି, ତାଠୁ ଦୂରେଇକି ରହି ଆମକୁ କଲ୍ କରି ଆମେ ଯାଇକି ସାପଟିକୁ ଭଲ ରେସ୍କ୍ୟୁ କରିବୁ। ଆଉ ଯେତେବେଳେ ବାଇଚାନ୍ସ କାହାକୁ ସାପ କାମୁଡ଼ି ଦେଉଛି, ତ ଗାଁ ଗହଳି ଲୋକ ଜାଣିନାହାନ୍ତି ଭଲରେ, ଝଡ଼ା ଫୁଙ୍କାରେ ପଡ଼ିକି ମୃତ୍ୟୁବରଣ କରୁଛନ୍ତି। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ସବୁ ଭିଡ଼ିଓରେ ମୁଁ କହୁଛି, ମାନେ ଯେତେବେଳେ ସାପ କାମୁଡ଼ିବ ମେଡ଼ିକାଲ ଯିବେ, ମେଡ଼ିକାଲ ହିଁ ଆପଣମାନେ ଭଲ ହେଇପାରିବେ। କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ପେସେଣ୍ଟକୁ ଆଗ ମେଡ଼ିକାଲ ପଠାଇବେ, ତାପରେ ଆପଣ ଯିବେ ମନ୍ଦିର ଫନ୍ଦିର ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ। ତ ମୁଁ ରହୁଛି, ପୁଣି ଦେଖା ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଡବାଟା ଭଲ ପୋଛି।
ଜୟ ବଜରଙ୍ଗବଲି।